ଜଳୁଛି ସ୍କୁଟର, ରାସ୍ତା ମଝିରେ ଜଳିଗଲା ଗାଡ଼ି। ଖୋର୍ଦ୍ଧା କଳାପଥର ରାସ୍ତାର ବାଘମାରି ବଜାର ନିକଟରେ ହୁ ହୁ ହୋଇ ଜଳିଗଲା ସ୍କୁଟର। ରାସ୍ତା କଡ଼ରେ ଗାଡ଼ି ରଖି ନିକଟସ୍ଥ ଦୋକାନକୁ ଯାଇଥିଲେ ଗାଡ଼ି ମାଲିକ। ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଗାଡ଼ିଟି ପୁରା ପୋଡ଼ି ଯାଇଥିଲେ ମଧ୍ୟ କେହି ଆସିନଥିଲେ, ଯାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦୁର୍ଗା ପ୍ରସାଦ ଦାସ, ବେଗୁନିଆ ରିପୋର୍ଟର। ଦୁର୍ଗା ପ୍ରସାଦ, ଇଏ ଚିତ୍ର ଯାହା ସାମ୍ନାକୁ ଆସୁଛି, ରାସ୍ତା ଉପରେ ଏକ ସ୍କୁଟର ଜଳିଯାଇଛି। ପରବର୍ତ୍ତୀ ସମୟରେ ଇଏ ସ୍କୁଟରର ମାଲିକ କିଏ, ରାସ୍ତା ଉପରେ କାହିଁକି ଗାଡ଼ି ଥୋଇକି ଯାଇଥିଲେ, ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି ବା ଚିତ୍ର ସ୍ପଷ୍ଟ ହେଲାଣି?
ହଁ, ନିଶ୍ଚିତ ଭାବେ ଶିବାନୀ, କହିପାରିବା ଏକ ଅଭାବନୀୟ ଘଟଣା ଆଜି ଦେଖିବୁ। ସକାଳୁ ତ ଖୋର୍ଦ୍ଧା କଳାପଥର ରାସ୍ତା ବାଘମାରି ନିକଟସ୍ଥ ଏକ ରାସ୍ତା ଉପରେ ଗୋଟେ ସ୍କୁଟିଟେ ହଠାତ୍ ଜଳି ଯାଇଥିଲା ଏବଂ ସ୍ଥାନୀୟ ଲୋକ ଦେଖିଥିଲେ ହୁତୁ ହୁତୁ ହେଇକି ଜଳିଥିଲା। ତା ପରବର୍ତ୍ତୀ ଅବସ୍ଥା ତାର ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଜଣା ପଡିନାହିଁ ଯେ ସ୍କୁଟର କାହାର। ଆମେ ବାଘମାରି ଥାନା ସହିତ ଯୋଗାଯୋଗ କରିଥିଲୁ, ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ଯେ ଗାଡ଼ିଟି କାହାର। ଏ ପର୍ଯ୍ୟନ୍ତ ଗାଡ଼ିଟି ଦାବିଦାର କେହି ନାହାନ୍ତି କି ଆସିପାରୁନାହାନ୍ତି। କିନ୍ତୁ ଅପରପକ୍ଷେ ଯାହା ଶୁଣାଯାଉଛି ଯେ ଗାଡ଼ିଟିର ମାଲିକ ଜଣେ ଯୁବକ, ସେ ଗାଡ଼ିଟାକୁ ରଖି ସେ ନିକଟସ୍ଥ ଦୋକାନକୁ ଯାଇଥିବେ ଏବଂ ଦୋକାନକୁ ଆସିଲା ବେଳକୁ ଜଳୁଥିଲା। ସେ ବ୍ୟକ୍ତି ଜଣକ ହଉଛନ୍ତି ଜଣେ ମିସ୍ତ୍ରୀ, ଗ୍ୟାରେଜ ମିସ୍ତ୍ରୀ। ସେ ଖଣ୍ଡପଡ଼ାରୁ ଭୁବନେଶ୍ୱର ଯାଉଥିଲେ। ଭୁବନେଶ୍ୱର ଯିବା ବାଟରେ ରାସ୍ତାରେ ଗାଡ଼ିଟି ରଖିକି ଗୋଟେ ଦୋକାନ ଯିବା ବେଳେ ଏଭଳି ଅବସ୍ଥା ହେଇଛି ଏବଂ ଗାଡ଼ିଟା ଜଳିଗଲା ପରେ ସିଏ ସେଠାରୁ ପଳେଇ ଯାଇଛନ୍ତି ଏବଂ ପଳେଇ ଯିବାର କାରଣ କଣ ଏପର୍ଯ୍ୟନ୍ତ ଜଣାପଡୁନାହିଁ। ଅପରପକ୍ଷେ ବାଘମାରି ଥାନା ମଧ୍ୟ ସେ ଜାଗାରେ ପହଞ୍ଚିଛି। କୌଣସି ପ୍ରକାର ଗାଡ଼ିର ଦାବିଦାର ନଥିବା ବେଳେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି ଗାଡ଼ିଟି କାହାର। ଶିବାନୀ।
ବିଲକୁଲ, ଗାଡ଼ିର କୌଣସି ଦାବିଦାର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି ଏବଂ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରୁନାହିଁ ଏ ସମ୍ପର୍କରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।